ଆରେ ସେ ବିଜେପି ବାଲା କୋଉଠି ଥିଲ? ଅବେ କୋଉଠି ଥିଲ ଦେଶଦ୍ରୋହୀ? ଅବେ ଦେଶଦ୍ରୋହୀ ବିଜେପି ବାଲା କୋଉଠି ଥିଲ ଭାଇ?
କଂଗ୍ରେସ ସମ୍ମାନ ଦଉନି।
ଆରେ ସେ ଅଲାଜୁକ, ସେ ଯୋଉ ଠାକୁର କହିକି ଯାଇଛି,
25 ମିନିଟ୍ କାଳ ଖାଲି କଂଗ୍ରେସକୁ।
ଆରେ ସେଟା ଗୋଟା ନିହାତି ଅଲାଜୁକ ଲୋକଟେ ସେ ଠାକୁର। ଏ ଠାକୁର, ବିଜେପିର କର୍ମୀମାନେ, ଏବେ ମୋହନ ମାଝୀ, ନରେନ୍ଦ୍ର ମୋଦି ଶୁଣିଥା, ଯଦି ଡକ୍ଟର ଆମ୍ବେଦକରକୁ କିଏ ସମ୍ମାନ ଦେଇଥିଲା? କଂଗ୍ରେସ। ଜବାହରଲାଲ ନେହେରୁ ଓଡ଼ିଶାର ନୁହଁ ଭାରତ ବର୍ଷର ସମ୍ବିଧାନ କରିବା ପାଇଁ ଡକ୍ଟର ଆମ୍ବେଦକରକୁ ଡାକିକି ଦାୟିତ୍ୱ ଦିଆଯାଇଥିଲା, ତମେ ଚେୟାରମ୍ୟାନ। 6,500 ପ୍ରସ୍ତାବ ଆସିଥିଲା ସାରା ଇଣ୍ଡିଆ, ଇଣ୍ଡିଆ ବାହାରୁ ଆମ ସମ୍ବିଧାନ ତିଆରି କରିବା ପାଇଁ। ଜଣେ ଅଗାଧ ପାଣ୍ଡିତ୍ୟ ଡକ୍ଟର ଆମ୍ବେଦକର, ଭାରତ କ୍ଲବ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ, ଲ ମନ୍ତ୍ରୀ ଥିଲେ କ୍ୟାବିନେଟରେ। ନେହେରୁ କରିଥିଲେ, କଂଗ୍ରେସ କରିଥିଲା, ମହାତ୍ମା ଗାନ୍ଧୀ କରିଥିଲେ ତାଙ୍କୁ। ଆରେ ଅଲାଜୁକ ଠାକୁର, ବିଜେପି ଥିଲା ଯେତେବେଳେ ଫ୍ରିଡମ ଫାଇଟର ଯୁଦ୍ଧ ହେଲା, ମହାତ୍ମା ଗାନ୍ଧୀଙ୍କ ଡାକରାରେ ହିମାଳୟରୁ କନ୍ୟାକୁମାରୀ ଭାରତ ଛାଡ଼, ବିଜେପି ବାଲା ତମେ ସାହାଯ୍ୟ କରିଥିଲ ତାଙ୍କୁ, ବ୍ରିଟିଶକେ। ଆରେ ଅଲାଜୁକ ଠାକୁର, ଜାଣିଥା, ଯଦି ଡକ୍ଟର ଆମ୍ବେଦକରକୁ କିଏ ସମ୍ମାନ ଦେଇଛି? କଂଗ୍ରେସ ଦେଇଛି, ପଣ୍ଡିତ ଜବାହରଲାଲ ନେହେରୁ ଦେଇଛନ୍ତି, ମହାତ୍ମା ଗାନ୍ଧୀ ଦେଇଛନ୍ତି। ଆଜି ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ପୃଥିବୀରେ ନମ୍ବର 1। ଅଲାଜୁକ, ନ ଜାଣି କହୁଛୁ।
ସେ କହିଲେ କି ଏମର୍ଜେନ୍ସି ଲାଗୁ କରିଥିଲା ପାଇଁ ଇନ୍ଦିରା ଗାନ୍ଧୀ ଦାୟୀ ଥିଲେ।
ଆରେ ଏମର୍ଜେନ୍ସି କାହିଁ ଲାଗିଥିଲା? ଅରାଜକତା ହେଇଥିଲା ଚାରିଆଡ଼େ, କାଶ୍ମୀରରେ ଆନ୍ଦୋଳନ, ପଞ୍ଜାବରେ ଆନ୍ଦୋଳନ, ଆସାମରେ ଆନ୍ଦୋଳନ, ଚାରିଆଡ଼େ ଆନ୍ଦୋଳନ। ଏମର୍ଜେନ୍ସି ଲାଗିଲା ବେଳେ ସବୁ ସମାଧାନ ହେଇଥିଲା। ଆସାମ ସମାଧାନ ହେଇଥିଲା, ଇଏ ପଞ୍ଜାବ ସମାଧାନ ହେଇଥିଲା, କାଶ୍ମୀର ସମାଧାନ ହେଇଥିଲା। ଅଲାଜୁକ, ଜାଣିନ ଯୋଉଟା ସେଟା କହୁଛ କାହିଁକି? ତେଣୁ ଇନ୍ଦିରା ଗାନ୍ଧୀକି ଧନ୍ୟବାଦ, ଏମର୍ଜେନ୍ସି କଲେ ବୋଲି ଭାରତବର୍ଷଟା ବଞ୍ଚିଛି। ଅବଶ୍ୟ ଜୀବନ ଦେଲେ, ଜୀବନ ଦେଲେ ଦେଶ ପାଇଁ। ତାଙ୍କରି ଯେ ସିକ୍ୟୁରିଟି ତାରି ହାତରେ ମଲେ, ଖାତିର ନାହିଁ। ତାଙ୍କୁ ଆଗରୁ ଡିଜି କହିଲେ, ଆଜ୍ଞା ଆମର ସନ୍ଦେହ ହେଉଛି ଆପଣଙ୍କୁ ଗୁଳି କରିଦେବେ ଆପଣଙ୍କ ସିକ୍ୟୁରିଟି। ନା, ମୁଁ ଭାରତ ମାଟିର ପ୍ରଧାନମନ୍ତ୍ରୀ, ଏଠି ସର୍ବଧର୍ମ ଗୋଟିଏ ଜାଗା ହେଉଛି କଂଗ୍ରେସ ଦଳ, ତାର ମୁଁ ପ୍ରାଇମ୍ ମିନିଷ୍ଟର। ଯଦି ମାରିଦେବେ ମାରିଦେବେ, ମାରିଦେଲେ ଖାତିରି ଅଛି।
ଭାଇ, ଆଜି ଆପଣଙ୍କ
ଜୟ ଇନ୍ଦିରା ଗାନ୍ଧୀ। ମାରି ଦିଆଗଲା, ସେ ଅମର ହେଇ ରହିଲେ। ଆଜି ଯଦି ପାକିସ୍ତାନକୁ ଦିଭାଗ କିଏ କରିଛି, ତାହେଲେ ଇନ୍ଦିରା ଗାନ୍ଧୀ। ଆଜି ଯଦି ବ୍ୟାଙ୍କ ଜାତୀୟକରଣ କିଏ କରିଛି? ଇନ୍ଦିରା ଗାନ୍ଧୀ। ତେଣୁ ଇନ୍ଦିରା ଗାନ୍ଧୀକି ସମସ୍ତେ ମନେ ରଖିଛନ୍ତି, ମନେ ରଖିବେ।
ଭାଇ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଥିଲା କାର୍ଯ୍ୟ, କ'ଣ ଆଲୋଚନା ହେଲା?
ନା, ଆମର 24 ତାରିଖକୁ ଡେଟ୍ ଦେଇଛନ୍ତି।
ଆଚ୍ଛା ଭାଇ, ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସି ସରକାରୀ ଚାକିରି ଗୁଡ଼ା ରାସନ କାର୍ଡ଼ ହାତେଇଛନ୍ତି।
ଜେଲ୍ ପଠେଇଦେବା ଦରକାର।
ଜାଣି ଶୁଣି କରିଛନ୍ତି।
ସରକାରୀ ଚାକିରିଆ, ଧନୀବାଲା, ଶୁଣ ଟିକେ, ଧନୀବାଲା, ଜମି ଥିଲା ବାଲା, ଟିଭି ଥିଲା ବାଲା, ମୋଟରସାଇକେଲ ଥିବା ବାଲା, ଫ୍ରିଜ୍ ଥିବା ବାଲା, କାର୍ ଥିବା ବାଲା, ଯେଉଁମାନଙ୍କର ଭଲ ଚଳନ୍ତି କର୍ମଚାରୀ, ଇନକ୍ୱାରି କରିଦିଅ, ଜେଲ୍ ପଠେଇଦିଅ ସିଧା, ଆଲୋଚନା ନାହିଁ।
ଓଏସ୍ ଅଛନ୍ତି।
ଯେଉଁ କର୍ମଚାରୀ ଦେଶଦ୍ରୋହୀ, ଅଏ ତମେ ଗରିବ ଲୋକଙ୍କ ଦାନା ପାଣିକି ନେଇଛ ତମେ ରେସନ କାର୍ଡ଼ ଜରିଆରେ, ଆରେ ଅଲାଜୁକେ, ଏଗୁଡ଼ାକୁ ଆଉ ଆଲୋ ଓଏସ୍ ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ନେଇଛନ୍ତି ଭେଜାଲ କାର୍ଡ଼ କରିକିରି ତାକୁ ତୁରନ୍ତ ଆରେଷ୍ଟ କରି ଜେଲକୁ ପଠେଇଦେଲେ ଭଲ ହବ।
ଭାଇ, କାଲି ବିଜେପି ଯୁବ ସଭାପତି ପ୍ରେସମିଟ୍ କରିଥିଲେ, କହିଲେ ବଣ୍ଡି ସିଏ କ'ଣ କରି ଅଛି କି ନା ସନ୍ଦେହ।
ଆରେ ସେ ବିଜେପି ବାଲା କୋଉଠି ଥିଲ? ଅବେ କୋଉଠି ଥିଲେ ଦେଶଦ୍ରୋହୀ? ଅବେ ଦେଶଦ୍ରୋହୀ ବିଜେପି ବାଲା କୋଉଠି ଥିଲ ଭାଇ? ଯେତେବେଳେ ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀ ଡାକିଲେ, କଂଗ୍ରେସ ଡାକିଲା, ଭାରତ ଛାଡ଼ ଆନ୍ଦୋଳନ, କ'ଣ କରୁଥିଲ ଭାଇ? ବ୍ରିଟିଶକି ସାହାଯ୍ୟ କରୁଥିଲ ତମେ। ଅଲାଜୁକ ଗୋଟେ ହେଇଯାଇଛ। ଅରୁଆ ମାର୍ଚ୍ଚ 10 ତାରିଖ ପରେ ଇଣ୍ଡିଆ ମେଣ୍ଟ ଛାଡ଼ି, ଏ ଇଣ୍ଡିଆ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ 42 ଜଣ ଏମ୍ପି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ସମୟକୁ ଅପେକ୍ଷା କର।
ସେ କାଲି ଏକଥା ବି କହିଛନ୍ତି ଯେ ବି ଆର୍ ଆମ୍ବେଦକରଙ୍କ ଦେହାନ୍ତ ପରେ ତାଙ୍କ ଶବକୁ ମୁମ୍ବାଇ ପଠାଗଲା ଏବଂ ତାଙ୍କ ସ୍ତ୍ରୀଙ୍କ ଠାରୁ ସେ ବାବଦରେ ଖର୍ଚ୍ଚ ମଧ୍ୟ କଂଗ୍ରେସ ନେଇଥିଲା ବୋଲି ସେ କାଲି କହୁଥିଲେ।
ଭାଇ ଆଉ ଅଛି।
ଆରେ ସିଏ ତା ପେଡ଼ିରୁ ଦେଇଥିଲା, ଯିଏ କାଲି କହି ତା ପେଡ଼ିରୁ ଦେଇଥିଲା। ସେ ଜନ୍ମ ହେଇଥିଲା? ଅବେ ସେ ଜନ୍ମ ହେଇଥିଲା? ଅଲାଜୁକ, ଶସ୍ତା କଥାବାର୍ତ୍ତା କରୁଛ। ସମ୍ମାନର ସହ ଗାର୍ଡ ଅଫ ଅନର ହେଇ ତାଙ୍କୁ ସମ୍ମାନ ଦିଆଯାଇଛି।
କାଲି ଉଦୟ ଭାନୁଙ୍କ ପ୍ରୋଗ୍ରାମ ପରେ ବିଜେପି ଛାନିଆ ହେଇଯାଇଛି କି, ବାଉଳେଇ ହେଉଛି କି?
ଏକଦମ ବାଉଳି ହେଇଯାଇଛି ବିଜେପି।
ଭାଇ, ଅଛି।
କଂଗ୍ରେସ କମିଂ।
ଭାଇ, ଆରଜି କର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା, କାଲି କୋର୍ଟ ତାକୁ ଆଜୀବନ ସଜା ଶୁଣାଇଲେ। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯଦି ସିବିଆଇ ହାତକୁ ନଯାଏ ଆମ ପୋଲିସ ହାତରେ ଥାନ୍ତା, ପଶ୍ଚିମବଙ୍ଗ ପୋଲିସ ହାତରେ ଫାଶୀ ଦଣ୍ଡ ଦିଆହେଇଥାନ୍ତା।
ମମତା ଯାହା କହିଛି ଠିକ୍ କହିଛି। ସେ ଯେତେ ଗୁଡ଼ିଏ ପାପ କରିଛି, ଯେତେ ଗୁଡ଼ିଏ ନିରୀହ ଲୋକଙ୍କୁ ମାରିଛି ମେଡ଼ିକାଲରେ, ତାକୁ ଫାଶୀ ହେବା ଦରକାର ଥିଲା। ଏ ଜେଲଟାରେ ମୁଁ ସନ୍ତୁଷ୍ଟ ନୁହଁ। ବହୁ ଲୋକଙ୍କୁ ମାରିଛି, ବହୁ ଲୋକଙ୍କ ଜୀବନକୁ ନଷ୍ଟ କରିଛି ସେ। ତେଣୁ ତାକୁ ଖାଲି ଜେଲ ନ କରି ଆଜୀବନ ତାକୁ ଗୁଳି କରିବା, ଫାଶୀ ଦେବାର ଉଚିତ ଥିଲା।
ଟ୍ରମ୍ପ ପୁଣି ଥରେ ହେଲେ ରାଷ୍ଟ୍ରପତି।